ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜି ପୁଣି ବେଶ ସରଗରମ ହୋଇପାରେ ଗୃହ। ଶୂନ୍ୟକାଳରେ ଉଠିପାରେ ଜୟନାରାୟଣ, ମହିଳା ନିର୍ଯାତନା ଓ ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗ। ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ନୋଟିସ୍। ବୈଶାଖ ନ ଆସୁଣୁ ତାତି କଲାଣି କଲବଲ। 3ରୁ 5 ଡିଗ୍ରୀ ଯାଏଁ ସର୍ବାଧିକ ତାପମାତ୍ରା ବୃଦ୍ଧି ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 40 ଡିଗ୍ରୀ ପାର କରିପାରେ ପାରଦ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ସାରା ଦୁନିଆରେ ପୁଣି ଡାଉନ୍ ହେଲା ବିଶ୍ୱର ବଡ଼ ଧନୀ Elon Musk micro blogging site X। ଗୋଟିଏ ଦିନରେ ଲଗାତାର ତୃତୀୟ ଥର ଲାଗି ଡାଉନ୍। ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଗ୍ରାହକ। ଡିଟେକ୍ଟର୍ସ ୱେବସାଇଟ୍ରେ 40,000ରୁ ଅଧିକ ଅଭିଯୋଗ। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖା ନ ଯିବାରୁ ଅସନ୍ତୁଷ୍ଟ ୟୁଜର୍ସ। ମଝି ଆକାଶରୁ ଆମେରିକା ଫେରିଲା ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନ। ଟଏଲେଟ୍ ଫ୍ଲସ୍ରେ ପ୍ଲାଷ୍ଟିକ୍ ବ୍ୟାଗ୍ ଓ ଛିଣ୍ଡା କପଡ଼ା ଭର୍ତ୍ତି କରିଦେବାରୁ ଫ୍ଲସ୍ ପାଇପ୍ ଜାମ୍। 12 ଟଏଲେଟ୍ରୁ 8ଟି ଜାମ୍ ହୋଇଯିବାରୁ 5 ଘଣ୍ଟାର ଉଡ଼ାଣ ପରେ ଶିକାଗୋ ଫେରିଲା ବିମାନ। ତଦନ୍ତ ପରେ ଫେରିବାର କାରଣ ସ୍ପଷ୍ଟ କଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ପୂର୍ବରୁ ବୈଷୟିକ କାରଣରୁ ବିମାନ ଫେରିଥିବା କହିଥିଲେ। ସିରିଆରେ ସଂଖ୍ୟାଲଘୁ ଗୋଷ୍ଠୀଙ୍କୁ ନରସଂହାର। ସିରିଆ ସେନା ଓ ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଆସଦଙ୍କ ସମର୍ଥକଙ୍କ ମଧ୍ୟରେ ଜୋରଦାର ସଂଘର୍ଷ। 1000ରୁ ଅଧିକ ନାଗରିକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ପ୍ରାୟ 800 ସଂଖ୍ୟାଲଘୁ ନାଗରିକ। 2011 ଗୃହଯୁଦ୍ଧ ପରେ ସବୁଠାରୁ ଅଧିକ ସଂଖ୍ୟକ ନାଗରିକଙ୍କ ସଂହାର। ସାହାଯ୍ୟ ଲାଗି ଭାରତକୁ ଗୁହାରି କଲେ ସଂଖ୍ୟାଲଘୁ। ଅସୁରକ୍ଷିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। କଟକଣା ସତ୍ତ୍ୱେ ମାଛ ମାରୁଛନ୍ତି ମାଫିଆ। ଜାଲରେ ଲାଗି କ୍ଷତବିକ୍ଷତ ଅଲିଭ ରିଡଲେ କଇଁଛ। ସେପଟେ ଗହୀରମଥା ଗୁଳିକାଣ୍ଡକୁ ପୁରିଲାଣି 2 ମାସ। ସ୍ଥାଣୁ ପାଲଟିଛି ପ୍ରଶାସନ। ରାଜନଗର ଅଞ୍ଚଳରେ ଭିଏଚ୍ଏଫ୍ର ବହୁଳ ବ୍ୟବହାର। ଦେଶର ସୁରକ୍ଷା ବିପନ୍ନ ହୋଇଥିବା ଅଭିଯୋଗ।